Back to my channel Jyoti DP Bhadrak. So friends, ଆଜି ହେଉଛି ବୁଧବାର। ସୋ ଆଜି ସକାଳୁ ବହୁତ ବର୍ଷା ବି ହେଉଛି। ମୁଁ ସକାଳୁ ସବୁ କାମ ସାରିକି ବ୍ରେକଫାଷ୍ଟରେ ମୁଁ ପୋଡ଼ ପିଠା ତିଆରି କରିଥିଲି ଆଉ ସେଟା ବି ବ୍ରେକଫାଷ୍ଟ ହେଇଗଲା। ହେଲା ପରେ ଦେଖନ୍ତୁ, ପୋଡ଼ ପିଠା ତିଆରି କରିଥିଲି, କେତେ ଫ୍ଲଫି ହେଇଥିଲା, କେତେ ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସୋ ଆପଣମାନେ ଯଦି କହିବେ, ମୁଁ ପୋଡ଼ ପିଠାର ରେସିପି ନିଶ୍ଚିତ ଆଣିବି। ଆଉ ଏବେ ଆମର ମାର୍କେଟରୁ ମାଛ ଆସିଯାଇଛି, ସେଇଟା ଆଜି ଆମର ମାଛ ଝାଲ ହେବ, ମାଛର ତେଲ ଝାଲ ହେବ, ଆଉ ହେଉଛି ଡାଲି ହେବ, ଡାଲି ହେଲା ପରେ ଭାତ ହେବ, ଏତିକି ହେବ। ସୋ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଜି କେମିତି କେମିତି ସବୁ ମାଛ ମସଲା। ମୋ ଚ୍ୟାନେଲରେ ଏମିତି କେବେ ବି ଏ ଟାଇପ୍ର ମାଛ ମସଲା ମୁଁ କେବେ କରିନି। ସୋ ଫାଷ୍ଟ ଟାଇମ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କରୁଛି ଆପଣମାନେ ସିଓର ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସୋ ଚାଲନ୍ତୁ ଦେଖିବା ୟା ପରେ କ'ଣ କରାହେବ। ସୋ ମୁଁ ଫାଇନାଲି ମାଛ ଧୋଇ ସାରିଛି। ମାଛ ଧୋଇକି ତାକୁ ମୁଁ ଏମିତି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମୁଁ ତାକୁ ମିକ୍ସ ଟିକେ କରିନେବି। ଆଉ ତାକୁ 5 ମିନିଟ୍ ପାଇଁ ରଖିଦେବି, ତାକି ଯେଉଁ ମାଛର ପାଣି ଅଂଶ ଅଛି ସେସବୁ ଝରିଯିବ ଆଉ ମାଛ ଭଜାଟା ବହୁତ ଭଲ ହେବ। ଆଉ ଠିକ୍ ସେଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। ସୋ ଫ୍ରେଣ୍ଡସ୍, ମାଛର ତେଲ ଝାଲ କରିବା ପାଇଁ ତ ମାଛ ଭଜା ନିହାତି ଦରକାର। ସେଥିପାଇଁ ମୁଁ କରେଇରେ ସୋରିଷ ତେଲ ନେଇଯାଇଛି ଆଉ ତାକୁ ଗରମ କରିବା ପାଇଁ ରଖିଦେବି। ଗରମ ହେଲା ପରେ ମାଛକୁ ମୁଁ ଭାଜିବି। ସୋ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ତେଲ କେତେ ଭଲସେ ପୁରା ଗରମ ହେଇଗଲା। ଏବେ ମୁଁ ସେଥିରେ ମାଛ ପକାଇ ନେବି। ମାଛ ମୁଁ ପକାଇ ଦେଇଛି। ଯେଉଁଟା ମୁଁ ପକାଇଥିଲି ଯେଉଁ 4 ପିସ୍, ସେ 4 ପିସ୍ ଅଲରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଟ୍ରାନ୍ସଫର୍ କରିନେବି। ପୁଣି ଆଉ ବାକି ଥିଲା ଗୋଟେ ଫାଳ ମୁଣ୍ଡ ଆଉ 2ଟା ପିସ୍, ତାକୁ ପକାଇଦେବି। ଏଠି ମସଲା ପାଇଁ ପିଆଜ ଆଉ ଟମାଟୋ କାଟି ନେଇଛି। ଆଉ ତାପରେ ମୁଁ କିଛି ସୋରିଷ ତେଲକୁ ମୁଁ ଗରମ କରି ନେଇଛି। ଗରମ କରିନେଲା ପରେ ତା ପାଇଁ ନେଇଛି ଗୋଟେ ଡାଲଚିନି ଖଣ୍ଡ। ଆଉ ସେଠାରେ ସେ ଗରମ ତେଲରେ କିଛି ଚିନି ପକାଇଲେ ତାକି ଭଲ କଲର୍ ଆସିବ। ଆଉ ପେଷ୍ଟ ପାଇଁ ନେଇଛି ଧନିଆ, ଜିରା, ପିଆଜ, ରସୁଣ, ଅଦା, ଏଇ ପେଷ୍ଟ ମୁଁ ନେଇଛି, ତାକି ଭଲ ସବୁ ବଟା ମସଲା ଦେଲେ ଭଲ ଟେଷ୍ଟ ଆସିବ। ଆଉ ଏଠି ମୁଁ ଯେଉଁ ସୋରିଷ ତେଲ ଗରମ ହେଇ ଆସିଥିଲା, ଚିନି ବି ଗରମ ହେଇଥିଲା, ସେଇଥିରେ ମୁଁ ସେ ଡାଲଚିନି ଖଣ୍ଡଟା ଆଉ ପିଆଜ ତାକୁ ବ୍ରାଉନ୍ ହେଲା ଯାଏଁ ଭାଜିବି। ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ କିଛି ସମୟ ପରେ ଟମାଟୋ ପକାଇଦେଲି ଆଉ ଟମାଟୋ ସଫ୍ଟ ହେବା ଯାଏଁ ଭାଜିବି। ଏଠି ମସଲାରେ ମୁଁ କାଶ୍ମୀରୀ ରେଡ଼୍ ଚିଲି, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ମୋର ଆଉ ନେକ୍ସଟ ପକାଇବାର ନଥିଲା, ସେଥିପାଇଁ ମୁଁ ଏଇଟାରେ ହିଁ ପକାଇଦେଲି। ଆପଣ ଚାହିଁଲେ ଅଲଗା ପକାଇ ପାରିବେ। ତାପରେ ସେ ମସଲା ସହିତ ସବୁ ପକାଇକି ଏବେ ମୁଁ ଭଲସେ ତାକୁ ମିକ୍ସ କରିନେବି ଆଉ ତାକୁ ମସଲାରୁ ତେଲ ଛାଡ଼ିବା ଯାଏଁ ତାକୁ ଭଲସେ କଷିବି। ଆଉ ମଝିରେ ତାକୁ କିଛି ସମୟ ପାଇଁ କଭର୍ କରିନେଲି। କଭର୍ କରିନେଲା ପରେ ଦେଖନ୍ତୁ, ତେଲ କେତେ ସୁନ୍ଦର ବାହାରି ଆସିଛି ଆଉ ମସଲା ଆମର କଷି ହେଇ ଆସିଲାଣି। ତଥାପି ଆମକୁ ଆଉ କିଛି ସମୟ କଷିବାକୁ ପଡ଼ିବ। ଏବେ ମୁଁ କିଛି ପାଣି ଦେଇଥିଲି। ପାଣି ଦେଇକି ତାକୁ ଏବେ ମୁଁ ସେ ମସଲାକୁ କଷିବି। ଯେତେ ମସଲାକୁ କଷିବେ, ସେତେ ତା'ର ଭଲ ଟେଷ୍ଟ ଆସିବ, ନା କି ପୋଡ଼ିଦେବେ ତାକୁ। ଭଲସେ କଷି ହେଲା ଯାଏଁ, କଲର୍ ଆସିବା ଯାଏଁ ତାକୁ କଷିବେ। ତାପରେ ଯେତେବେଳେ ମୋର ମସଲା କଷି ହେଇଗଲା, ଏଠି ମୁଁ ମାଛ ପକାଇଦେଲି। ଏଇଟା ହେଉଛି ମାଛର ତେଲ ଝାଲ। ତେଲ ଝାଲ ସେଇଟା ହେଉଛି ପକାଇଦେଲି, ଫୁଟିଗଲା। ତାପରେ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ। ମାନେ ସଙ୍ଗେ ସଙ୍ଗେ ମାଛଟା ପକାଇଲେ ଆଉ ତରକାରୀଟା ଖାଇଲେ ଟେଷ୍ଟ ଭଲ ଆସେ। ଆଉ ଦେଖନ୍ତୁ, ମାଛଟାକୁ ମୁଁ ଟ୍ରାନ୍ସଫର୍ କରିନେଇଛି, କେତେ ସୁନ୍ଦର ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘରେ ନିହାତି ଟ୍ରାଏ କରିବେ। So thank you for watching my videos.